ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର ନାବାଳକ ଆଶୀର୍ବାଦ ନିଖୋଜ ଘଟଣା। ତେବେ ଗତ 15 ତାରିଖରୁ ନିଖୋଜ ଥିଲା ଆଶୀର୍ବାଦ। ତେବେ କୁହାଯାଉଥିଲା ପରିବାର ଏବଂ ଗ୍ରାମବାସୀ ସମ୍ପର୍କୀୟମାନେ ରାସ୍ତାକୁ ଅବରୋଧ କରି ବିରୋଧ ପ୍ରଦର୍ଶନ କରୁଥିଲେ ଏବଂ ଆଜି ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ 11 ବର୍ଷୀୟ ନାବାଳକ ଆଶୀର୍ବାଦର ମୃତ୍ୟୁ ଘଟିଛି। ତେବେ ଏହି ମୃତ୍ୟୁ ଘଟଣା ଆଜି ଯେତେବେଳେ ସାମ୍ନାକୁ ଆସୁଛି ଏବଂ ପୁରୀ ଡେଲାଙ୍ଗ ନାବାଳକ ଆଶୀର୍ବାଦ ନିଖୋଜ ଘଟଣାକୁ ନେଇ ବଡ଼ ଅପଡେଟ୍ ଯାହା ଆସୁଛି ଯେ 7 ଦିନ ପରେ ଘର ପାଇଖାନା ଟାଙ୍କିରୁ ମିଳିଛି ମୃତଦେହ ଏବଂ ଦାଦା, ସମ୍ପର୍କୀୟ ଦାଦା ଏବଂ ତାଙ୍କର କିଛି ସହଯୋଗୀମାନେ ଆଶୀର୍ବାଦକୁ ମାରି ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲେ। ତେବେ ଆହୁରି ମଧ୍ୟ ଅପଡେଟ୍ ଯାହା ଆସୁଛି, ନାବାଳକର ଗୁପ୍ତାଙ୍ଗ କଟା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିବାର ସୂଚନା ମିଳିଛି ଏବଂ ସମ୍ପର୍କୀୟ ଦାଦା ଏବଂ ତାଙ୍କର କିଛି ସହଯୋଗୀ ଆଶୀର୍ବାଦ, 11 ବର୍ଷୀୟ ନାବାଳକ ଆଶୀର୍ବାଦକୁ ମାରି ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲେ ବୋଲି ଆଜି ସୂଚନା ମିଳୁଛି। ଏବଂ ଦାଦା ଆଉ କିଛି ସହଯୋଗୀ ଯେଉଁମାନେ ମାରିଛନ୍ତି ଆଶୀର୍ବାଦକୁ, ତାଙ୍କୁ ଆଜି ପୋଲିସ ମଧ୍ୟ ପଚରା ଉଚରା କରୁଛି। କାହିଁକି ଆଶୀର୍ବାଦକୁ ହତ୍ୟା କଲେ, କ'ଣ ପାଇଁ ହତ୍ୟା କଲେ, ଏସବୁ ବର୍ତ୍ତମାନ ସମୟରେ କିଛି ଜଣାପଡ଼ିନାହିଁ ଯଦିଓ, କିନ୍ତୁ ପୋଲିସ ତା କିଛି ହତ୍ୟା ସନ୍ଦେହରେ ଦାଦାଙ୍କୁ ମଧ୍ୟ ଅଟକ ରଖିଛି ଏବଂ ପୋଲିସ ଖୋଲତାଡ଼ ଆରମ୍ଭ କରିସାରିଛି ଯେ ଆଶୀର୍ବାଦକୁ ଦାଦା ଏବଂ ତାଙ୍କର ସହଯୋଗୀ କାହିଁକି ମାରିଲେ ଆଶୀର୍ବାଦକୁ, 11 ବର୍ଷୀୟ ନାବାଳକ ଆଶୀର୍ବାଦକୁ, ଏବଂ କ'ଣ ପାଇଁ ହତ୍ୟା କରିଥିଲେ, ଏସବୁର ଛାନଭିନ କରୁଛି ପୋଲିସ। ତେବେ କୁହାଯାଉଛି ଯେତେବେଳେ କିଛି ଦିନ ଧରି ନିଖୋଜ ଥିଲା ଆଶୀର୍ବାଦ, 11 ବର୍ଷୀୟ ନାବାଳକ ଆଶୀର୍ବାଦ କାହିଁକି ନିଖୋଜ ଥିଲା, ତାଙ୍କୁ କିଏ ଅପହରଣ କରିନେଇଥିଲେ ଯାହା ସନ୍ଦେହ କରାଯାଉଥିଲା। ଆଜିର ଅପଡେଟ୍ ଯାହା ଆସୁଛି, ବଡ଼ ଖବର ଆସୁଛି ନିଖୋଜ ଥିବା ଆଶୀର୍ବାଦକୁ ନେଇ ଯେ ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର 11 ବର୍ଷୀୟ ନାବାଳକ ଆଶୀର୍ବାଦର ଦାଦା ଏବଂ ତାଙ୍କର କିଛି ସହଯୋଗୀ ଆଶୀର୍ବାଦକୁ ମାରି ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲେ। ଏବଂ ଆଜି ଯେତେବେଳେ 7 ଦିନ ପରେ ନିଖୋଜ ଥିବା ଆଶୀର୍ବାଦର ମୃତଦେହ ମିଳିଛି, ଗାଁର ଜନୈକ ବ୍ୟକ୍ତିଙ୍କ ଘର ପାଇଖାନା ଟାଙ୍କିରୁ ମିଳିଥିଲା ଏହି ମୃତଦେହ। ସମ୍ପର୍କୀୟ ଦାଦା ହତ୍ୟା କରିଥିବାର ସନ୍ଦେହ ମଧ୍ୟ କରାଯାଉଛି। ଗାଁର ସମ୍ପର୍କୀୟ ଦାଦା ବାପି ସାହୁକୁ ଗିରଫ କରିଛି ଡେଲାଙ୍ଗ ପୋଲିସ। ଗତ ବିଳମ୍ବିତ ରାତିରେ ଗାଁରେ ହୋଇଥିଲା ପୋଲିସଙ୍କର ମୁତୟନ ମଧ୍ୟ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସମେତ ସ୍ପେଶାଲ ଟିମ୍ ମଧ୍ୟ ମୁତୟନ ହୋଇଥିଲେ ନିଖୋଜ ଥିବା ଆଶୀର୍ବାଦକୁ ଖୋଜିବା ପାଇଁ। ତେବେ ଅଭିଯୁକ୍ତ ବାପି ସାହୁକୁ ଅଟକ ରଖି, ଅଭିଯୁକ୍ତ ବାପି ସାହୁ ଅର୍ଥାତ୍ ଯେ ଆଶୀର୍ବାଦକୁ ମାରିଛନ୍ତି, ଅର୍ଥାତ୍ ଆଶୀର୍ବାଦର ସମ୍ପର୍କୀୟ ଦାଦା ବାପି ସାହୁକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏବଂ ସମ୍ପୂର୍ଣ୍ଣ ତଥ୍ୟ ଏଯାଏଁ ମିଳିନାହିଁ ଯେ କାହିଁକି ଆଶୀର୍ବାଦକୁ ହତ୍ୟା କଲେ, କାହିଁ କ'ଣ ପାଇଁ ହତ୍ୟା କଲେ, ତାହାର ଯଦି ସମ୍ପୂର୍ଣ୍ଣ ତଥ୍ୟ ମିଳିନାହିଁ, କିନ୍ତୁ ପୋଲିସ ଛାନଭିନ କରୁଛି। ଏପଟେ ଗାଁରେ ଶୋକାକୁଳ ପରିବେଶ ମଧ୍ୟ ଦେଖାଯାଇଛି। ଆଶୀର୍ବାଦଙ୍କର ପରିବାର ଧୈର୍ଯ୍ୟହରା ଅବସ୍ଥାରେ ଏବଂ ସ୍ଥାନୀୟ ଲୋକଙ୍କର ଦାବି ଯେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଅଭିଯୁକ୍ତ ଜଣକ ଯିଏ ବାପି ସାହୁ, ଅର୍ଥାତ୍ ଆଶୀର୍ବାଦକୁ ଯିଏ ମାରିଛନ୍ତି, ଆଶୀର୍ବାଦର ଦାଦା, ସେ ବିବାହିତା ଏବଂ ତାଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଥିବାର ଯାହା ସୂଚନା ମିଳୁଛି। ତେବେ 11 ବର୍ଷୀୟ ନାବାଳକ ଆଶୀର୍ବାଦ 15 ତାରିଖରୁ ନିଖୋଜ ଥିଲା ଏବଂ ଆଜି ଯାହା ସୂଚନା ମିଳୁଛି, ଆଶୀର୍ବାଦକୁ ଆଶୀର୍ବାଦର ଦାଦା ଏବଂ କିଛି ସହଯୋଗୀ ମିଶି ତାଙ୍କୁ ମାରି, ଆଶୀର୍ବାଦକୁ ମାରି ଏଇ ସମ୍ପର୍କୀୟଙ୍କର ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲେ। ଏବଂ ଏହାକୁ ନେଇ ଆଜି ଶୋକାକୁଳ ପରିବେଶ ଏବଂ ଆଶୀର୍ବାଦଙ୍କର ପରିବାର ଲୋକେ ବର୍ତ୍ତମାନ ସମୟରେ ଛାତି ଫଟେଇ କାନ୍ଦୁଛନ୍ତି ଏବଂ ଶୋକାକୁଳ ପରିବେଶ ଭିତରେ ଆଜି ଯେତେବେଳେ ଆଶୀର୍ବାଦକୁ ତାର ଦାଦା ଏବଂ ସହଯୋଗୀ ମାରି ଦେଇଛନ୍ତି, କାହିଁକି ମାରିଲେ, କ'ଣ ପାଇଁ ମାରିଲେ, ସେସବୁର ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହୋଇନାହିଁ, କିନ୍ତୁ ପୋଲିସ ଏହାକୁ ନେଇ ଛାନଭିନ କରୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।